ଅନୁଭୂତି ମାନେ ସେଇଟା ତ ଗୋଟେ ଦିବ୍ୟ ଅନୁଭୂତି ଯେ ଚାରିଧାମ ଜୀବନରେ ଥରେ ନିଶ୍ଚୟ ଯିବା କଥା। ତ ଆମେ ସୁଟିଂ ଭିତରେ ଚାରିଧାମ ଯାଇକି ବୁଲିକି ପଳେଇ ଆସିପାରିଲୁ। ଏଇଟା ପ୍ରଭୁଙ୍କର କୃପା ଥିଲା। କଷ୍ଟ ଆମ କାମରେ ସବୁବେଳେ କଷ୍ଟ ଥାଏ, ତ ନିଶ୍ଚୟ ଏଥିରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା। ଏତେ ଗୁଡ଼ାଏ ଲୋକେସନ୍, ବହୁତ ଗୁଡ଼ାଏ ବହୁତ ଡିଫିକଲ୍ଟ ସୁଟିଂ ସ୍କେଡ୍ୟୁଲ୍ ବି ଥିଲା, ବହୁତ ଡିଫିକଲ୍ଟ ସିନ୍ସ ବି ଥିଲା। ତ ଯାହା ବି ହଉ, ମହାପ୍ରଭୁଙ୍କ କୃପାରୁ ଆଜି ଆମେ ପୁଣି ସେଇ ଜାଗାରେ ପହଞ୍ଚିଛୁ ଦର୍ଶକଙ୍କ ପାଖରେ ସିନେମାଟିକୁ ଭେଟି ଦେବା ପାଇଁ।
ତ ଚାରିଧାମର ଯେଉଁ ଗୀତ ଗୁଡ଼ିକ ମଧ୍ୟ ସୁଟ୍ ହେଇଛି, ତା ସହିତ କେମିତି ସଂଶ୍ଳିଷ୍ଟ ରହିଲେ ଆପଣ?
ତା ଗୀତ ଗୁଡ଼ିକ ତ ମ୍ୟୁଜିକାଲି ହିଟ୍ ହେଇଗଲାଣି, କହିବା ପାଇଁ ଗଲେ ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ଆଉ ବିଭିନ୍ନ ଜାଗାରେ ସୁଟ୍ ହେଇଛି। ଯେହେତୁ ଅଲ୍ ଇଣ୍ଡିଆ ଆମେ ଟ୍ରାଭେଲ୍ କରିଥିଲୁ, ତ ସବୁ ଜାଗାରେ କିଛି କିଛି ଗୀତ ପର୍ସନ୍ ବି ସୁଟ୍ ହେଇଛି। ଆଣ୍ଡ ସବୁଗୁଡ଼ିକ ଗୀତ କାହାଣୀ ଅନୁସାରେ ହିଁ ଯାଉଛି। ସେମିତି କିଛି ଏକ୍ସଟ୍ରା ଗୀତ କରାହେଇନି ଯେ ନାଇଁ କାହାଣୀରୁ ବାହାରିଯିବ। କାହାଣୀ ଭିତରେ ଥାଇକି ଯାହା ଦରକାର ଥିଲା, ଦର୍ଶକଙ୍କୁ ଯେଉଁ ସ୍ୱାଦ ଦରକାର, ଦର୍ଶକଙ୍କୁ ଯେଉଁ ଏଣ୍ଟରଟେନମେଣ୍ଟ ଦରକାର, ସେ ସବୁକୁ ଲକ୍ଷ୍ୟ ରଖିକି ଚାରିଧାମ କମ୍ପ୍ଲିଟ୍ କରାହେଇଛି।
ଚାରିଧାମର ଯାତ୍ରା କେବେ ଆରମ୍ଭ ହେଲା ଆଉ ଯାହା ଆମେ ଦଶହରା ତାକୁ ପୁଣି ଦେଖିବାକୁ ପାଉଛୁ?
ଚାରିଧାମ ଯଦି ପ୍ରକୃତ ଯାତ୍ରା କହିବେ, ଆମେ ଯେତେବେଳେ ଦଶହରା ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ ପୂଜା ଆରମ୍ଭ କରିଥିଲୁ 2 ବର୍ଷ ତଳେ। ସେତେବେଳୁ ୟାର ଜର୍ଣ୍ଣି ଆରମ୍ଭ ହେଇଥିଲା। ବହୁ ଗୁଡ଼ାଏ ବାଧା ବିଘ୍ନ ହେଇ ସିନେମା ସୁଟିଂ ବନ୍ଦ ହେଇକି ରହିଥିଲା ଏବଂ ତାପରେ ପୁଣି ଗତ ଜାନୁଆରୀ ଫେବୃଆରୀରୁ ପୁଣି କାମ ଆରମ୍ଭ ହେଲା ଏବଂ ଗୋଟେ ସ୍କେଡ୍ୟୁଲରେ ହିଁ କମ୍ପ୍ଲିଟ୍ ହେଲା ସିନେମା।
ହଲ୍ରେ ବର୍ତ୍ତମାନ ହିନ୍ଦୀ ସିନେମା ବି ଚାଲିଛି, ଜଲି LLB 3 ଚାଲିଛି। ତା ଭିତରେ କେଉଁଠି ନା କେଉଁଠି ଚାରିଧାମକୁ ସେଇ ହଲ୍ ସମସ୍ୟା ଦେଖିବାକୁ ପଡ଼ିବ କି, ଭୋଗିବାକୁ ପଡ଼ିବ କି?
ଦେଖନ୍ତୁ, ହଲ୍ର ସମସ୍ୟା ତ ରହିଛି ଆଉ ସେଇଟା ପାଇଁ ଆମେ ସମସ୍ତେ ସଂଘର୍ଷ କରୁଛୁ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ସଂଘର୍ଷ କରୁଛୁ। ଚ୍ୟାଲେଞ୍ଜେସ୍ ସବୁବେଳେ ରହିଛି, କିନ୍ତୁ ଏତିକି ମୁଁ ଜାଣିଛି, ଆମ ଦର୍ଶକ ଦଶହରାରେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି ଆଉ ବିଶେଷ କରି ଅନୁଭବ ମହାନ୍ତିଙ୍କୁ ନିଶ୍ଚୟ ଭାବରେ ବହୁତ ଭଲ ପାଇବା ଦିଅନ୍ତି, ନିଶ୍ଚୟ ଏ ବର୍ଷ ବି ଦେବେ। ଆଉ ଏ ସିନେମା କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ ଜର୍ଣ୍ଣି। ଆମ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ପରିବାରରେ ଘଟୁଥିବା ଘଟଣା ଗୁଡ଼ିକୁ ନେଇକି ଏ ସିନେମା ତିଆରି ହେଇଛି। ଏବଂ ସବୁଠାରୁ ବଡ଼ କଥା, ଆମର ମହାପ୍ରଭୁ ଜଗନ୍ନାଥ ଯେଉଁଠି ଅଛନ୍ତି ଗୋଟେ ଧାମ, ଏ ଧାମ ଯେମିତି ପୁରୀ ଧାମ, ସେଇଭଳି ଆହୁରି 3ଟି ଧାମ ଅଛି। ଟୋଟାଲ୍ 4ଟି ଧାମରୁ ଆମ ପୁରୀ ଧାମ ଗୋଟେ। ତ ଆମେ ଓଡ଼ିଆ ହିସାବରେ ଗର୍ବ କରିବା ପାଇଁ ଏ ସିନେମା ଦେଖିବା ନିଶ୍ଚୟ ଦରକାର ବୋଲି।
ସରକାର ଟ୍ୟାକ୍ସ ଫ୍ରି କରିବେ, ସେମିତି କିଛି ଆଶା ରଖିଛନ୍ତି?
ଟ୍ୟାକ୍ସ ଫ୍ରି ନହେଲେ ବି ଏତିକି ଇନକମ୍ ହେବ ଯେଉଁଥିରେ ଟ୍ୟାକ୍ସ ସହ ଲାଭ ହେବ ବୋଲି ମୁଁ ଆଶା ରଖିଛି।
ଆଉ ଗୋଟେ ଓଡ଼ିଆ ଫିଲ୍ମ।